ଜଗନ୍ନାଥ, ସମସ୍ତଙ୍କୁ ଆମ ଘର ଆମ ବଗିଚା ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ସୁଲସୁଲିଆ ପବନ, ସକାଳ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ। ତ ଆପଣମାନଙ୍କ ପାଇଁ ଭାବିଲି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦିଏ। ତ ଆପଣମାନେ ଦେଖନ୍ତୁ, ମୁଁ ଛାତ ଉପରକୁ ପଳେଇ ଆସିଛି ପ୍ରତ୍ୟେକ ଦିନ ଭଳି ମୋର ଗଛମାନଙ୍କର କିଛି କେୟାର ନେବା ପାଇଁ। ତ ପ୍ରଥମେ ମୁଁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟି ଷ୍ଟାର୍ଟ କରିଦିଏ। ଭିଡ଼ିଓ ଷ୍ଟାର୍ଟ କରିସାରିଲା ପରେ ମୁଁ ଦିନ ଯାକ କ'ଣ କରୁଛି ସବୁକିଛି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏବେ ହେଉଛି ସମୟ 7ଟା 15 କି 20 ହେବ। ତ ମୁଁ ଚାହା ଫାହା ପିଇକି ଘରେ ସବୁ କାମ ସାରିକି ମୁଁ ରେଡ଼ି ହେଇଯାଇଛି। ଛାତ ଉପରେ ଗଛରେ ଟିକେ ପାଣି ଦେଇଦେବି, ଆଉ ସେଥିପାଇଁ ମୁଁ ଛାତ ଉପରକୁ ଆସିଛି। ଆଉ ପ୍ରତ୍ୟେକ ଦିନ ଯେମିତି ମଣିଷମାନଙ୍କର ଖାଦ୍ୟ ଦରକାର ଆଉ ଶରୀର ପାଇଁ ଜଳ ଦରକାର, ସେମିତି ଗଛମାନଙ୍କ ପାଇଁ ଖାଦ୍ୟ ଆଉ ଠିକ୍ ସମୟରେ ଖାଦ୍ୟ ସହିତ ଜଳ ବି ଦରକାର। ତ ସେଥିପାଇଁ ଯେହେତୁ ବହୁତ ଖରା ହେଉଛି, ତ ମୁଁ ଭାବିଲି ସକାଳୁ ସକାଳୁ ଗୋଟେ ଗୋଟେ ମଗ ପାଣି ଦେଇଦିଏ ଗଛମାନଙ୍କୁ। ତ ପୁଣି 4ଟା ବେଳକୁ ଗୋଟେ ଗୋଟେ ମଗ ଦେବି। ଆଉ କାହିଁକି ଭିଡ଼ିଓ ସେୟାର କରିବିନି? ଭିଡ଼ିଓ ସେୟାର କଲି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ନିଶ୍ଚିତ ଜାଣିପାରିବେ ଆଜି ଦିନ ଯାକ ମୁଁ କ'ଣ କ'ଣ କରିଛି। ତାହେଲେ ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ସବୁ କାମ ସାରିକି ମୁଁ ଆସିଯାଇଥିଲି ଘରେ। ଗାଧୁଆ ପାଧୁଆ କରିକି ରେଡ଼ି ହେଇକି ମୁଁ ପଳେଇ ଆସିଥିଲି ଲାଇଭ୍ରେ। ମୋର ଦେଢ଼ ଘଣ୍ଟା କଥାବାର୍ତ୍ତା ସରିଲା ପରେ ତ ଏବେ ମୁଁ ଭାତ ଆଉ ତରକାରୀ ବସେଇଛି। ତ ତରକାରୀଟା କ'ଣ ନା, ମୋର ଆଜି ଦୁତିବାନ ଘାଣ୍ଟ କରିବା ପାଇଁ ମୁଁ ମୋର ରାତିରୁ ଚଣା, ମଟର ଆଉ ମଗଜ, ସରି, କ'ଣ ସେଟା କହନ୍ତି, ରାଜମା ମଞ୍ଜି, ତା ସହିତ ସୋଲା ଡାଲି ସବୁ ଭିଜେଇକି ରଖିଥିଲି, ଯେଉଁଟାକି ମୋତେ ସକାଳୁ କଖାରୁ ମିଳିଲାନି। କଖାରୁ ମିଳିଲାନି ତ ମୁଁ କେମିତି ଘାଣ୍ଟ କରିବି? ତ ମୁଁ ଭାବିଲି, ଯେହେତୁ ଲାଇଭ୍ କରିକି ମୋର ସମୟ ପଳେଇ ଯାଇଛି, ତ ଏବେ ଆଉ କଖାରୁ ଆଣିବା ସମ୍ଭବ ନୁହେଁ। ଆଉ ମୁଁ ସେଥିପାଇଁ ମୋର ତରକାରୀ କରିଦେଲି। ତା ସହିତ ଭେଣ୍ଡି ଆମ୍ବୁଲର ଗୋଟେ ରେସିପି କରିବି। ଆଉ ଆପଣମାନେ ଦେଖିଲେ, ପ୍ରଥମ ଯେଉଁ ଓଲଟାକୁ ମୁଁ କାଟି ଦେଇଛି, ତାକୁ ଟିକେ ଖଟା ମିଠା ଦେଇକି ଭାଜିବି। ତା ସହିତ ରାଜମା ମଞ୍ଜି ଆଉ କାବୁଲି ଚଣା, ମଟରର ଗୋଟେ ମିକ୍ସ ତରକାରୀ ମୁଁ କରିଦେଉଛି। ପ୍ରଥମେ କଡ଼େଇରେ ତେଲ ବସେଇ ନେଲି। ତେଲରେ ଟିକେ ପିଆଜ ପକାଇଦେଲି, ଏଇ ସରି, ଚିନି ପକାଇ ନେଇଥିଲି। ଚିନି ମୋର ତାତିଗଲା ପରେ ମୁଁ ପିଆଜ ପକାଇ ନେଇଛି। ତ ମୋର ରେସିପି ଚ୍ୟାନେଲ୍ ଏଇଟା ହେଉଛି ବ୍ଲଗିଂ ଚ୍ୟାନେଲ୍। ତ ମୁଁ ଆଉ କ'ଣ ଆପଣମାନଙ୍କ ସହିତ ରେସିପି ସେୟାର କରିବି? ଆପଣ ତ ମୋ ଠାରୁ ବହୁତ ବଢ଼ିଆ ବଢ଼ିଆ ରେସିପି ଜାଣିଛନ୍ତି। ତ ଆପଣମାନେ ଖାଲି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୁଁ ଆଜି କ'ଣ କ'ଣ ରୋଷେଇ କରିଛି, ଘରେ ମୋର କେମିତି କ'ଣ କାମ ସାରୁଛି ଲାଇଭ୍ ସାରିଲା ପରେ, ତ ଆପଣମାନେ ମୋତେ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଗୋଟେ ବହୁତ ମୂଲ୍ୟର ମତାମତ ଦେବାକୁ ଜମାରୁ ଭୁଲିବେନି। ତାହେଲେ ଦେଖନ୍ତୁ। ମସଲା ଭଲ କି କଷି ହେଇଗଲା ପରେ ମୁଁ ଏବେ ପକାଇ ଦେଇଛି ମଟର, ରାଜମା, ସୋଲା ଯାହା ବି ମୁଁ ଭିଜେଇକି ସିଝେଇଥିଲି। ଆଳୁ ତା ଦେହରେ ଚାରିଟା ଗୋଟା ଆଳୁ ପକାଇ ଦେଇଥିଲି, ଯେମିତି ତରକାରୀଟା ମୋର ବହୁତ ବହଳିଆ ବହଳିଆ ହେବ। ସେଥିପାଇଁ ଆଳୁଟା ମୁଁ ପୁରା ମସଲା ଦେହରେ ପୁରା ଚକଟିକି ଦେଇ ଦେଇଥିଲି। ତ ଏଇଭଳି ପ୍ରୋସେସ୍ରେ ମୁଁ ତରକାରୀ କରୁଛି। ଆଜି ଆପଣମାନଙ୍କ ଘରେ ସବୁ କ'ଣ କ'ଣ ରୋଷେଇ ହେଉଛି, କେମିତି କ'ଣ କ'ଣ ବନେଇଛନ୍ତି ଖାଇବାରେ ଆଜି? ମୋର ତ ଆଜି ଓଲ ଭଜା ସହିତ ମଟର, ସବୁ ପ୍ରକାର ମିକ୍ସ ଆମର ଡାଲିର ଗୋଟେ ତରକାରୀ।
ଯେମିତିକି ଚଣା, ମଟର ଏଇସବୁରେ ଗୋଟେ ତରକାରୀ ହେଇଛି। ତା ସହିତ ଭେଣ୍ଡିର ମସଲା ଦିଆ ହେଇକି, ଆମ୍ବୁଲ ଦିଆ ହେଇକି ଗୋଟେ ରେସିପି ହେବ। ତ ଏଇ ଭିତରେ ମୁଁ ମୋର ତରକାରୀ କଷେଇକି ଆବଶ୍ୟକ ଅନୁସାରେ ମୁଁ ପାଣି ବି ଦେଇଦେଇଛି ତରକାରୀରେ। ଖାଲି ତରକାରୀଟା ଫୁଟିଗଲା ପରେ ମୁଁ ତରକାରୀଟା ଓହ୍ଲେଇ ନେବି। ତାପରେ ମୋର ନେକ୍ସଟରେ ଯାହା ଯାହା ସବୁ ଅଛି ମୁଁ ରୋଷେଇ କରିବି। ଆପଣମାନେ ଏତେ ସମୟ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ତରକାରୀଟା ଦେଖୁଥିବେ ଆପଣ, କେତେ ଟକ୍ ଟକ୍ ମକ୍ ଟକ୍ ମକ୍ ଟକ୍ ମକ୍ ହେଇକି ଫୁଟୁଛି। ଏ ଭିତରେ ମୋର ତରକାରୀ ପ୍ରାୟ ହେଇଗଲାଣି। ମୁଁ ଏବେ ତରକାରୀ ଓହ୍ଲେଇ ଦେବି। ଓହ୍ଲେଇ ସାରିଲା ପରେ ମୁଁ ଏପଟ ପଟେ ଗ୍ୟାସ୍ରେ ମୁଁ ଓଲରେ ଲୁଣ ହଳଦୀ ଦେଇକି ମୁଁ ଭଲସେ ସିଝେଇ ନେଇଥିଲି। ତାପରେ ସିଝିଗଲା ପରେ ତାକୁ ଆମେ ବଘାରିବା। ଏବେ ନେକ୍ସଟ ପ୍ରୋସେସ୍ରେ ମୁଁ ଭେଣ୍ଡି ଆମ୍ବୁଲ, ଭେଣ୍ଡିକୁ ଆଳୁକୁ ଭଲସେ ସନ୍ତୁଳିକି ମସଲା ଦେଇକି କିଛି ସମୟ କଷି ନେଲା ପରେ ଏଥିରେ ଗୋଟେ ଆମ୍ବୁଲ ଦେଇକି ମୁଁ ଘୋଡ଼େଇ ନେବି। କିଛି ସମୟ ପରେ ଏ ତରକାରୀ ବି ମୋର ହେଇଯିବ। ଆଉ ତାପରେ ମୋର ଓଲଟାକୁ ମୁଁ ଭାଜି ନେଲା ପରେ ମୋର ସବୁ କିଛି ରେସିପି ଆଜି ସରିଯିବ। ସକାଳୁ ସକାଳୁ ସବୁ କାମ ସାରି, ଲାଇଭ୍ କରି, ତା ଭିତରେ ମୁଁ ଏତିକି ଆଇଟମ୍ ରୋଷେଇ କରି, ତ ମୋର ଏମିତି ମୋର ଦିନଟି ଆଜି କଟିଛି। ଆପଣମାନଙ୍କର କେମିତି କଟିଛି ମୋତେ କମେଣ୍ଟ ମାଧ୍ୟମରେ ଦେବେ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।